କେନ୍ଦ୍ରାପଡ଼ାର ନୂତନ ଜିଲ୍ଲାପାଳ ଭାବେ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ମୟୂର ବିକାଶ ଯୋଗଦାନ କରିଛନ୍ତି। ଆଜି ସକାଳୁ ତୁଳସୀ କ୍ଷେତ୍ରରେ ଆରାଧ୍ୟ ଦେବତା ଶ୍ରୀ ସିଦ୍ଧ ବଳଦେବଜୀଉ ମହାପ୍ରଭୁଙ୍କୁ ସେ ଦର୍ଶନ ଓ ପୂଜାର୍ଚ୍ଚନା ପରେ ପୂର୍ବାହ୍ନ 10ଟା ସମୟରେ କାର୍ଯ୍ୟରେ ଯୋଗ ଦେଇଥିଲେ। ଗଣମାଧ୍ୟମକୁ ନିଜ ପ୍ରତିକ୍ରିୟା ରଖି ସେ କହିଛନ୍ତି ଯେ ସାଧାରଣ ଲୋକଙ୍କ ସମସ୍ୟା ସମାଧାନକୁ ଅଗ୍ରାଧିକାର ଦିଆଯିବ। ଜିଲ୍ଲାର ଦୁର୍ବଳତମ ବ୍ୟକ୍ତିଙ୍କ ନିକଟରେ ପହଞ୍ଚିବ ପ୍ରଶାସନ। ଦକ୍ଷତାର ସହ ସମସ୍ତ କାର୍ଯ୍ୟ ସମ୍ପାଦନ କରାଯିବ। ଜିଲ୍ଲା କାର୍ଯ୍ୟାଳୟରେ ପହଞ୍ଚିବା ସମୟରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନିଲୁ ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପୀତାମ୍ବର ସାମଲ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଶ୍ରୀ ରାଜେନ୍ଦ୍ର କୁମାର ପଣ୍ଡା, ଉପଜିଲ୍ଲାପାଳ ଶ୍ରୀ ରବୀନ୍ଦ୍ର କୁମାର ପ୍ରଧାନ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ସହ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ।
ସାର୍, କ'ଣ କହିବେ, କ'ଣ ଜିଲ୍ଲାବାସୀଙ୍କୁ ବାର୍ତ୍ତା ରଖିବେ ଆପଣ ଜଏନ୍ କଲେ?
ଆଜି ମୁଁ ଜିଲ୍ଲାପାଳ କେନ୍ଦ୍ରାପଡା ହିସାବରେ ଚାର୍ଜ ନେଇଛି। ସୋ ଅପକମିଂ ଟାଇମ୍ରେ କେନ୍ଦ୍ରାପଡ଼ାରେ ଯେଉଁ ଯେଉଁ ପ୍ରୋଜେକ୍ଟ ଆମର ଅନଗୋଇଂ ଥିଲା ଅର୍ ଅନଗୋଇଂ ପ୍ରୋଜେକ୍ଟ ଆସୁଛି, ସେ ମଧ୍ୟରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପୁରା ଦକ୍ଷତା ହିସାବରେ କାମ କରିବ। ଅର୍ କେନ୍ଦ୍ରାପଡା ବହୁତ ଇଣ୍ଡିକେଟର ଉପରେ ଅଲରେଡ଼ି କେନ୍ଦ୍ରାପଡ଼ାର ଭଲ କାମ କରିଛି, ସେଟା କାମ ଆମେ କଣ୍ଟିନ୍ୟୁ କରିବୁ। ଆଣ୍ଡ ଲୋକମାନଙ୍କ ପାଇଁ କେମିତି ବେଶୀ ଗଭର୍ଣ୍ଣମେଣ୍ଟର ସ୍କିମ୍ସ ପହଞ୍ଚିବ ଟୁ the last mile, ସେଟା ମୋର ଅର୍ ମୋର ଟିମ୍ ସାଙ୍ଗେ ସବୁ ସମୟରେ ଆମର ଚେଷ୍ଟା ରହିବ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।